ଆଣିଥିଲି ଘରୁ ନଡ଼ିଆ, ଆକ୍ଚୁଆଲି ଆଣିଥିଲି ବହୁତ ଗୁଡ଼ା। ଆକ୍ଚୁଆଲି ଗୋଟେ ନଡ଼ିଆ ଭାଙ୍ଗି ଯାଇଥିଲା ବୋଲି ତାକୁ ମୁଁ ଆଜି କୁରି ଦେଇଛି। କୁରି ଦେଲେ ତାକୁ ମୁଁ ଯେଉଁ ମୋର ସର୍ଟ ଭିଡ଼ିଓରେ ପକାଇ ନଥିଲି ଗୋଟେ ଗେଣ୍ଡୁଳି ପିଠା ଗଇଁଠା ଗୁଡ଼ି ସୁଜିର, ସେଇଟା ମୁଁ ବନେଇବି। ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ସେମିତିକା। ତ ମୁଁ ସେଇଟା ବନେଇବି ବୋଲି ଭାବିଛି, ଚାଲନ୍ତୁ ବନେଇବା। ଆଗେ କଢ଼େଇରେ ମୁଁ ତେଲ ଗରମ କରିଦେବି ଟିକେ। ଏବେ କାଜୁ କିସମିସ୍ ଭାଜି ଭୁଜା ଦେଇକି ଖଳି ଧରି ନେଇକି ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ମୋର ଭାଜିଦେଲି। ଆକ୍ଚୁଆଲି କିସମିସ୍ ଗୋଟେ ଦୁଇଟା ହିଁ ପଡ଼ିଥିଲା। କିସମିସ୍ ଯାହା ବି ଡ୍ରାଏ ଫ୍ରୁଟ୍ ଦେଲେ ବହୁତ ଟେଷ୍ଟି ଲାଗେ। ତ ମୋ ପାଖରେ ଖାଲି କାଜୁ ଥିଲା, ତ କାଜୁକୁ ମୁଁ ଆଗେ ଭଲ ଭାବେ ଭାଜିଦେଲି। ତାପରେ ଏଠି ପାଣି ଗରମ କରିଦେବି। ଏବେ ପାଣିରେ ସୁଜି ଦେଇଦେବି, ଟିକେ ଲୁଣ ଚିନି ସବୁ ଦେଇଦେବି। ଏଇଠି ମୁଁ ଟିକେ ଆଗେ ଲୁଣ ଦେଇଦେବି। ମିଠା ଜିନିଷରେ, ଯେକୌଣସି ମିଠା ଜିନିଷରେ ଲୁଣ ଟିକେ ଦେବା ଦରକାର, ଦେଲେ ମିଠାଟା ବାଲାନ୍ସ ହେଇକି ରହେ, ଟେଷ୍ଟ ଭଲ ଆସେ। ତାପରେ ଏଇଠି ଟିକେ ମୁଁ ନଡ଼ିଆ କୋରା ଦେଇଦେବି ଟିକେ। ଖଳିଟା ବହୁତ ଟେଷ୍ଟି ଲାଗେ ଏମିତି କଲେ। ସୁଜିର ଯେଉଁ ଖଳି ଧରିବାନି, ପାଗ କରିବା ସେଇଟା। ଆକ୍ଚୁଆଲି ଏଇଟା ହୁଏ ମଇଦାରେ ବି କେତେ ଲୋକ କରନ୍ତି, ଆଉ କରନ୍ତି କ'ଣ, ମେନ୍ ତ ଆମର ହୁଏ ଚୁନା ଖଳିରେ, କିନ୍ତୁ ଏଇଟା ମୁଁ ସୁଜିରେ କରୁଛି। ମୋର ଶାଶୁ ଏମିତି କରିଥିଲେ, ବହୁତ ଟେଷ୍ଟ ହେଇଥିଲା, ତ ମୋର ଇଚ୍ଛା ଥିଲା ସେମିତି ଆଉ ଥରେ କରିବା ପାଇଁ। ଟିକେ ମୁଁ ଚିନି ଦେଇଦେଲି। ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଖଳି ଧରିବା। ଏଇଟା ଖଣ୍ଡ ଖଣ୍ଡ ରହିଯାଇଛି। ଚାଲ ମୋ ଦାନ୍ତ ଅଛି, ଚୋବେଇ ଦେବା। ଚାଲ ଏଇଟା ଫୁଟିଯାଉ, ତାପରେ ଖଳି ଧରିଦିଏ, ତାପରେ ଦେଖାଉଛି। ଏବେ ମୋର ପାଣିଟା ଫୁଟି ଆସିଲାଣି। ଏବେ ମୁଁ ଢାଳିବି ସୁଜି। ଆକ୍ଚୁଆଲି ଦୁଇ ହାତ ଦରକାର। ଏବେ ଏଇଭଳିଆ ସୁଜି ଢାଳିକି ମୁଁ ତାକୁ ପୁରା କ'ଣ କୁହନ୍ତି, ଗୁଳ ଗୁଳ ଗୁଳି ଯେ କରନ୍ତି, ସେଇଟା କରିବି। ତ ଦୁଇ ହାତ ଦରକାର। ବାଇ। ଦେଖନ୍ତୁ କେତେ ସୁନ୍ଦର ଖଳିଟା ମୋର ହେଇଗଲା। ମୁଁ ହିଁ ତିଆରି କରିଛି ଟି। ଆକ୍ଚୁଆଲି ନା ମୁଁ ମୋହରି ୟୁଟ୍ୟୁବ୍ ସର୍ଟସ୍ ଦେଖିକି ମୁଁ ନିଜେ ଏଇଟା ତିଆରି କରୁଛି। ଶାଶୁ ଯେଉଁ ବନେଇଥିଲେ ସେଇଟା ମୁଁ ଭିଡ଼ିଓ କରିନେଇଥିଲି, ଆଉ ସେଇଟା ଦେଖିକି ହିଁ ମୁଁ ଟିକେ ଟିକେ ଏଇଟା ହିଁ କରୁଛି। ଦେଖାଯାଉ ଆଫ୍ଟର ପୁରା ସରିଲା ପରେ ଦେଖିବା ୟାର ରେଜଲ୍ଟ କ'ଣ ଆସୁଛି। ହେଇଗଲାଣି, ଆକୁ ବନ୍ଦ କରିଦେବା। ଥଣ୍ଡା ହେଇଗଲା ପରେ ଆକୁ ଗୁଳି କରିବା। ତ ମୋର ଏଇଠି ଖଳି ପୁରା ଏମିତି ରେଡ଼ି ହେଇଗଲା। ଆକୁ ଟିକେ ଭଲସେ ଏମିତି ଚକଟି ଦେବେ, ପାଣି ଦେଇକି ଚକଟି ଦେଲେ ନା ବଢ଼ିଆ ରକ ଏଇଟା ପୁରା ଗୋଲ ଗୋଲ ହେଇଯିବ। ମୁଁ ପୁରା ଚକଟି ଦେଇଛି ତାକୁ ଭଲସେ।
ଏଇଟା ମୁଁ ଏବେ ଗୁଲି କରିଦେଉଛି ଛୋଟିଆ ଛୋଟିଆ।
ଏଇଠି ମୁଁ ମୋର ଗୁଲି କରିସାରିବା କରିବା ଭିତରେ ମୁଁ ଭାବିଲି ଟିକେ କ୍ଷୀରଟା ଫୁଟେଇ ଦେବି। ଏଇଠି ମୁଁ ଟିକେ ଗରମ ପାଣି କରିଦେଲି, କାହିଁକି ନା ଏବେ ଟିକେ ଅମୁଲଟାକୁ ଫେଣ୍ଟେଇ ଦେବି। ଆକ୍ଚୁଆଲି ଅମୁଲ ଆଉ କ୍ଷୀର ଦୁଇଟା ଯାକ ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ ନା କ'ଣ? କ୍ଷୀର ବସାଇବା ପୂର୍ବରୁ ଆକ୍ଚୁଆଲି ମୁଁ ଟିକେ ମୋ ଭିଡ଼ିଓ ପୁଣି ଦେଖି ମନେ ପଡ଼ିଗଲା, ଆଗେ ଘିଅ ପକେଇକି ତେଜପତ୍ର ପକେଇକି କ୍ଷୀର ପକେଇଥିଲେ ବୋଉ, ତ ମୁଁ ସେଇଭଳିଆ ହିଁ କରୁଛି। ତେଜପତ୍ର ପକେଇଦେବି। ପୂର୍ବରୁ ମୁଁ ଟିକେ ପାଣି ଦେଇଦେଉଛି, ନହେଲେ ତଳି ଲାଗିଯିବ। ପାଣି ଦେଇଦେଲି, ଏବେ କ୍ଷୀର ଦେଇଦେବା। ମୋର ଏଠି କ୍ଷୀର ବି ଫୁଟିଗଲା, ଆଉ ତା ଭିତରେ ମୁଁ ଏଠି ସବୁ ଗେଣ୍ଡୁଳି ବି ପୁରା ଗୋଲ ଗୋଲ କରିଦେଲି, ସୁଜିକୁ ଗୁଲି କରିଦେଲି। ଏଇଠି ମୁଁ ଏକାଥରେ ସବୁ ଦେଇଦେଲି, ଚିନି, ଲୁଣ, ଆଉ କ'ଣ ନଡ଼ିଆ ସବୁ ଦେଇଦେଲି। ଏବେ ମୁଁ ଏଇଟାକୁ ଢାଳିଦେବି। ଢାଳିଦେଲି, ତାପରେ ଏକାଥରେ ଫୁଟୁ। କାଜୁ କିସମିସ୍ ଯାହା ଥିଲା ବି ଦେଇଦେଲି। ତ ଫୁଟୁଥାଉ, ତାପରେ ଟିକେ ଖାଲି ଏଇଟା ବାଟିକି ଏଇଟା ଛେଞ୍ଚିକି ଦେଇଦେବି। ଆଉ ମୋର ଫୁଟିକି ପୁରା ରେଡ଼ି ହେଇଯାଇଛି।
ଖାଲି କଲର୍ଟା ଦେଖନ୍ତୁ, ମସ୍ତ ଦେଖାଯାଉଛି। ବାସ୍, ସ୍ମେଲ୍ ତ ଏତେ ସୁନ୍ଦର ଆସୁଛି। ଆଉ ଯେଉଁ ଏଇଠି ମୁଁ କୁଟିକି ରଖିଥିଲି, ଏଇଟା ଫୁଟି ଆସିଲାଣି, ତ ମୁଁ ଆକୁ ଦେଇଦେବି। ନିଅ, ଟେଷ୍ଟ କର।
कुछ नहीं लगी उल्टा।
ପଡ଼ିଯାଇଛି ଟିକେ ବାବାରେ ସଫା। ଭଲ ହେଇଛି। Yum yum. ଭଲ ହେଇଛି। ହ୍ୟାଲୋ, ପୁଣି ମୁଁ ଆସିଗଲି। ଏବେ ହେଇଗଲାଣି ପୁରା ସନ୍ଧ୍ୟା। ଆମେମାନେ ବାହାରିଲୁ ଏବେ ସେଇ ଯେଉଁ କହୁନଥିଲି ଛଟ୍ ପୂଜା ପାଇଁ ଡାକିଛନ୍ତି, ସେଇଠିକି ଯିବା ଆଉ ଟିକେ ମାର୍କେଟ ଯିବା। ସୋ ମୁଁ ପୁରା ରେଡ଼ି ହେଇଯାଇଛି, ସେ ବି ବାହାରୁଛନ୍ତି। ଦେଖନ୍ତୁ, ପୁରା ସନ୍ଧ୍ୟା। ସେଇ ଯେଉଁ ୟେଲୋ କଲର୍ ସଜାଇଛି, ପୁରା ଦୁଲହନ ଭଳିଆ ସଜା ହେଇଛି ନା ବିଲ୍ଡିଂଟାକୁ, କି ସୁନ୍ଦର ଦେଖାଯାଉଛି। ଏଇଟା ପୁରାଟା ଷ୍ଟାଡିୟମଟା ନା? ଚାଲ ଚାଲ, ଜଲ୍ଦି। ତା ଭିତରେ ଦେଖିଲେ ବଢ଼ିଆ ଲାଗୁଥିବ ନା? ଏଇଠୁ ପୁରା ଏଡ଼େ ବଡ଼ ଦେଖାଯାଉଛି। MS Dhoni ଲେଖା ହେଇଛି ପ୍ୟାଭିଲିୟନ। ୱାଓ, କେତେ ବଡ଼ଟା!
आइएगा ठीक ना?
ହଁ, ଏବେ ଆମେ ପହଞ୍ଚିଗଲେ ଏଇଠି।
आज बड़ी
बेटा।
ହଁ।
हमर धन आ गइलू जल्दी।
कुर्सियाँ दे दीजिए रीता दी। चाय डाल के आओ। बैठिए उस पे वो कुर्सी। चार हम गेहूं निकाला। थोड़ा सा पानी उठेगा ना।
बना बेटा, बना।
ये सब पूजा के लिए बन रहा है यहाँ, आम का लकड़ी।
सब घर में करिया हो जाता। हमरा
ଏଇଠି ପୁରା ଏତେ ବଡ଼ କ୍ଷୀରି ବସିଛି।
हाँ, हटा हटा। तो हम लोग के माने अब क्वार्टर है, क्वार्टर में चलेंगे। 5 माने 20 डिसमिल किनारा है।
ये जगह जो आपका है।
रुको रुको।
अरे अभी चलिए, पूजा में करिएगा ढेर सारा। उठ गल।
चलिए।
ଏମାନଙ୍କର ଏବେ ପୂଜା, ଛଟ୍ ପୂଜା ଯେ ଷ୍ଟାର୍ଟ ହେବ, ପୁରା ମୁଁ ଫାଷ୍ଟରୁ ଦେଖାଉଛି। ଏଇଠି ତାଙ୍କର ମେନ୍ ଏବେ କ୍ଷୀରି ବାଢ଼ୁଛନ୍ତି। ଏ ଯେଉଁ ପୂଜା ହେବନି ତାଙ୍କର କ୍ଷୀରି ସେଟା ବାଢ଼ୁଛନ୍ତି।
से भुलाइले बानी कि केला नहीं खियाई।
ये ग्लास क्या करोगे?
पानी पीने हैं।
अच्छा, आज व्रत खुलना है ना आपका?
अभी अभी करेंगे ये वाला पिए, अभी खाएंगे लोग, पिएंगे और फिर फास्टिंग।
3 दिन फास्टिंग था। हाँ, इनका 3 दिन पूरा निर्जला फास्टिंग ଥିଲା। ଏମାନଙ୍କର ପୁରା ନିର୍ଜଳା ଉପାସ ରହିଥିଲେ, ଏବେ ସବୁ ଖୋଲିବେ।
हम लोग बाबू परसों दिन हम लोग के माने अब
ହଁ।
अभी से हम लोग तो लहसुन प्याज कितना नहीं
अभी ये खरना कइले परसों दिन हमनी के।
पलेटवा का हो गया?
पलेटवा पहले लाइन से लगाएंगे पीछे पे।
पत्थर का पलेटवा का हो गया?
कौन पता का?
पानी
नहीं, अरे दीदी।
खाली है ना? है? हम अपना ससुराल वाला करते हैं नियम।
हाँ।
मम्मी लोग अपना नियम करती है।
कैसे गेल हो?
मन हो ठीक है, पैसे गिरा दिले
यहाँ रोटी नहीं चलता है, वहाँ ससुराल में हम लोग का रोटी चलता है। हाँ।
पहले पूजा कर लेता।
और एक पूरी में कोना में।
कोने में ठेकम हम टीके खातिर ना बैठल।
तू ठीक हो जाना। हाँ तो तू बढ़ो ना पहले थारी ना हटावे के, एक हाथ थारी रही बस हटावे ना जाला।
ମୋତେ ତ କିଛି ଜଣା ନାହିଁ, ଯାହା ଶୁଣୁଛି ଏଇଠି।
कहाँ थी?
रुको नाम बताओ तानी। पाँच ठाई को पाँच पाँच यहाँ, पाँच यहाँ, पाँच यहाँ, पाँच यहाँ को।
हाई प्लेट है ना, हाई प्लेट। एक ही जगह ठीक देना ना।
ना।
ठंडे पानी पिए माँ, अब तो ठंडे पानी पिए।
पी लो थोड़ा सा, बाद में गरम पीना हो।
हाँ, बाद में तो फिर पी ही पी लेंगे।
थोड़ा सा पी लिया अभी।
ଏଇ କ୍ଷୀରିଟା ଯେଉଁ ହେଇଛି ଗୁଡ଼ର ହେଇଛି ପୁରା।
ठीक पड़ी ना टीकी।
ତଳେ କ'ଣ ଏମିତିକା ଗାର କାଟୁଛନ୍ତି, 3, 4, 5ଟା ଗାର।
थोड़ा मनोजवा नहाइले करेंगे, अभी मेरा पूजा शुरू हुआ है, अभी नहीं हुआ है।
ଗାର नहीं काटोगे?
हे छठी मैया, हे छठ माई, जो गलती सही को माफ करना।
गीता दीदी।
दो ना सुना रे।
हो गई।
तुमने लगी?
हाँ, ला ओने ला।
तो फिर हमको दीजिए, हम नहीं लिए थे, हम न्यूज़ निकालेंगे।
हम दे दो रोटी सब।
हाँ ना, एक और दे।
नहीं।
हमारे सब रोटी
मुस्कान, इसको पीछे करो।
हे छठी माई, गोड़ लागतानी रे माई, जो गलती होखी माफ करब हे माँ, हे भगवान, हे माता, जय माता, जय छठ माई। ला।
दी मैं तनी हमरा।
हाँ।
कमे कमे। अरे हे हे अगिन माई, हे अगिन माता।
पहले
एक बार यहाँ मंगवा अथी कर लीजिए लोग, ऐसे ऐसे ले लीजिए।
हाँ, तो ऐसे ही हो गया।
ठीक तो ले लेंगे।
ना तो है एक चाय।
हाँ।
दो आए।
रौरा काहे?
वो दो ना।
निकाल लेंगे भाई, इसमें खाली सिंदूर करेगा।
हम कर दे।
ठेका दीजिए खाली, हम लोग कर लिए, ठीक है। जड़ा मांग।
जय छठ।
ये पाँच पाँच क्यों दिए?
पूजा किए।
पांच गार देते हैं।
लो।
ठेका ना दीजिए, खाली ठेका दीजिए। खाली पूजा में।
निकल
दौरा में ना, दौरा में ना।
ये अभी खाली गोड़ लगे।
तो गोड़ लागलो, दौरा में ना। जय हो माँ, हे भगवान, हे छठी मैया।
ତାଙ୍କର ଯେତେବେଳେ ପୂଜା କରନ୍ତି କବାଟ ଖୋଲନ୍ତିନି, କବାଟ ବନ୍ଦ ଅଛି। ତାଙ୍କ ପୂଜା ସରିଲା, ଏବେ ସେମାନେ ବ୍ରତ ଫିଟେଇବେ, ଖାଇବେ।
ସେମାନଙ୍କର ଏଠି ଖାଇଲା ବେଳେ କଥା ହୁଆଯାଏନି, ମୁଁ ଜାଣିନଥିଲି ତ କଥା ହେଇଯାଇଥିଲି। ସେମାନେ ପୁରା ସାଇଲେଣ୍ଟ ହେଇକି ଖାଉଥିଲେ। ଏଗୁଡ଼ା ସବୁ କାଲି ତାଙ୍କର ଦରକାର ହେବ, ସବୁ କୁଲା ଗୁଡ଼ାକ। ସରିଗଲା ଏମାନଙ୍କର ଫାଷ୍ଟିଂ ଖତମ। ଆଉ ଫାଷ୍ଟିଂ ବେଳେ ବିଲକୁଲ କଥା ହୁଅନ୍ତିନି। ମୁଁ ଆହୁରି ଟିକେ କଥା ହେଇଥିଲି, ଜାଣିନଥିଲି।
माफ करिए। आ रहे हैं लोग, आप लोग यहीं बैठिए, हम लोग
ସରିଲା। ହଁ।
टाइम कान लगाना। हाँ, पीला अंदर लगा लो।
हेलो, खुश रहा, बना रहा जाए, टूटे फूटे भरा रहा जाए छठी मैया।
देखिए दीदी, खुश रहो, जोड़ा बेटा हो, रीमा का आशीर्वाद है मेरा, और जोड़ा बेटा पांच हो। दो इधर है, इधर है, अपनी में लगा। खुश रहो।
चल थारी में रहता तो।
हाँ
हाँ।
हाँ, बहुत शुभ होगा। तो मूड़ी पटक के रखेंगे।
मैया हमारे बाबू नहीं सोहाग बनौले रहस।
उनका खाना हुई ना पूरा पसीने से।
हाँ।
बाबू को ले लो।
बबुआ बुचिया में कोई बात नहीं है सब।
ना बेटी के शौक बा, बेटी के शौक बा।
हाँ। छठी मैया देंगे।
यहाँ पे
भगवान सुहाग बनौले रहा छठी मैया।
दादी है, बुआ है। हाँ, खुश रहो बिट्टू, खुश रहो, पढ़ो लिखो, आगे बढ़ो।
खुश रहा बिट्टू, पढ़ा लिखा, आगे बढ़ा, नौकरी करा, आगे बढ़ा।
आ जाओ, हो गया। वहीं ले जाइए, माँ वाला रूम में बैठाइए।
एक बाबू टीका ऐसा लाइएगा।
हाँ, टीका लगाओ तनी। बाबू को लेके समझे,
बाबू के कोरा में लेके,
हाँ।
बाबू को गोदी में लेके आना।
बाबू के कोरा में लेके शौक है इतना।
हाँ।
उठ गई।
अरे उसको गोड़ा नहीं लगाए हैं जी। लाई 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 लाई।
रुको ना, लगवा दे।
बाबू ए प्रसादी ले चला बाबू लगा।
छठी मैया के गोर लाग लगनी।
हेले फरक है जो ठना।
हाँ, प्रसाद दिया ही अभी।
हाँ, धरा ले जाना।
ହଁ।
देखो ना, उनको बैठाओ ना, ऐसे बैठाओ ना, कौन है उनको बोल दिए हैं ना, बोल दिए हैं ना, सुबह बोले थे ना, तो कल ही लोग ले ले आएंगी।
ଏଇଠି ଆମମାନଙ୍କୁ ପ୍ରସାଦ ଦେଲେ। ଏଇଟା ପ୍ରସାଦ ଲାଗିଥିଲା ତ ଆମମାନେ ଖାଉଛେ ଏବେ। ଏଇଠି ଘର ପାଇଁ ପ୍ରସାଦ ବି ଦେଲେ, ନେଇକି ଯାଉଛୁ।
ପୁରା ରାସ୍ତା କଡ଼ରେ ତାଙ୍କ ଘର ଆଉ।
ହଁ, ଆମମାନେ ବାହାରିଲୁ ଏବେ।
ଜାଗାଟା ବିକ୍ରି ହେଇଛି ନା, ବହୁତ ପଇସାରେ ବିକ୍ରି ହେଇଛି ଘରଟା, ଷ୍ଟାଡିୟମ ପାଖଟା ନା।
ମୋବାଇଲରେ ଭଲ ଆସୁନାହିଁ। ଷ୍ଟାଡିୟମଟା ପୁରା ବଢିଆ ଦେଖାଯାଉଛି। ଆଉ ଭିତରକୁ ଥରେ ଯିବା ନା?
କାଲି ଆସିଲେ ଯିବା ଦେଖିବା।
ଆଉ ଭିତରକୁ ଏବେ ଛାଡ଼ିବେ ଏମିତି?
ଏବେ
ଏବେ ମ୍ୟାଚ୍ ଚାଲିଛି କି? ଓ, ସେଇ ପାଇଁ ଏତେ ଲାଇଟ୍ ଏକା ଚାଲିଛି ନା?
MS Dhoni pavilion, Mahendra Singh Dhoni.
ହଁ। ଝାଡ଼ଖଣ୍ଡରେ ଛଟ୍ ପୂଜା ମାନେ ବହୁତ ବଡ଼ ସେମାନଙ୍କର ପର୍ବ। ସେ ପାଇଁ ରାସ୍ତା ସାରା ପୁରା କେତେ ସୁନ୍ଦର ସଜା ହେଇଛି। ଏଇଠି ଆମେ ଟିକେ ବିରିୟାନୀ, ମୁଁ ତ ଖାଇବିନି ଆଜି ସଟରଡେ, ସିଏ ଖାଇବେ। ପ୍ୟାକ୍ କରିକି ନେଇଯିବା।
ଖାଇଦିଅ।
ସିଏ ତାଙ୍କର ବିରିୟାନୀ ନେଲେ, ଆଉ ମୁଁ ତ ଆଜି ସଟରଡେ ଖାଇବିନି, ସେଇ ପାଇଁ ମୁଁ ଗୁପଚୁପ୍ ଖାଇକି ପଳେଇ ଆସିଲି। ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ସେମାନଙ୍କର ଛଟ୍ ପୂଜା କେମିତିକା ହୁଏ। ତ କାଲି ବି ମୁଁ ଦେଖେଇବି ଯଦି ଘାଟରେ ଯେଉଁ ପୂଜା ଏକା ହୁଏ ସେଇଟା ଯଦି ଯିବି। ତ ଆଜିକା ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।